ରାୟଗଡ଼ା ସହରର ନୁୟକୋଲନୀ ସ୍ଥିତ ସେଣ୍ଟ ଜାଭିୟର ବିଦ୍ୟାଳୟର 3 ଛାତ୍ର ନିଖୋଜ ଘଟଣା। ନିଖୋଜ ହେବାର 7 ଦିନ ବିତିଯାଇଥିଲେ ମଧ୍ୟ 3 ଜଣ ଛାତ୍ର କେ ସାଇ ଶ୍ରୀନିବାସ, ଟି ପବନ କୁମାର ଏବଂ ଏସ୍ ଅବିନାଶଙ୍କ ପତ୍ତା ମିଳୁନି। ଗତ 19 ତାରିଖରୁ ସେମାନେ ନିଖୋଜ ଅଛନ୍ତି। ଏହି 3 ଜଣ ପିଲା ବିଶାଖାପାଟଣାରେ ରହିଥିବା ସୂଚନା ମିଳିଛି। ହେଲେ ପୋଲିସ ଏପର୍ଯ୍ୟନ୍ତ ପିଲାମାନଙ୍କୁ ଠାବ କରିପାରିନାହିଁ। ସେପଟେ ଟି ପବନ କୁମାରଙ୍କ ମା ଟି ସୁପ୍ରଭା ଏବଂ କିଛି ମହିଳା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କୁ ଭେଟି ନିଖୋଜ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ। ପିଲାମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। ଗତ 19 ତାରିଖରେ 3 ଜଣ ଯାକ ଟ୍ୟୁସନ ସାରି ଖାତା କିଣିବା ପାଇଁ ଏକ ଆକ୍ଟିଭା ଗାଡ଼ି ନେଇ ଯାଇଥିଲେ। ହେଲେ ସେମାନେ ଆଉ ଘରକୁ ଫେରିନଥିଲେ। ଆକ୍ଟିଭା ଗାଡ଼ିଟିକୁ ବସ୍ଷ୍ଟାଣ୍ଡରୁ ଉଦ୍ଧାର କରାଯାଇଥିଲା।
ସେମାନେ ଆଜି ମ୍ୟାମକୁ ଦେଖା କରିକି କହିଛନ୍ତି ଯେ କିଭଳି ଯୋଉ ନିୟରେଷ୍ଟ ଆନ୍ଧ୍ରା ପୋଲିସ ଷ୍ଟେସନର ସେ ଏରିଆରେ ମଧ୍ୟ କିଭଳି ଏଇଟା ତ୍ୱରାନ୍ୱିତ ତଦନ୍ତ ହେଇପାରିବ, ତେଣୁ ତାଙ୍କର ସେ ପିଲାକୁ ଫେରି ପାଇବେ। ତେଣୁ କଲେକ୍ଟର ଏ ବିଷୟରେ ଅବଗତ ଅଛନ୍ତି। ତେଣୁ ଯଥାଶୀଘ୍ର ଯଥାବିଧି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆନ୍ଧ୍ରା ଏରିଆ ଆମର ବର୍ଡର ଯେଉଁ ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟନମ ଏରିଆରେ ଟିକେ ଜୋରଦାର ଟିକେ ଚଳାଯାଉ ବୋଲିକି ପିଲା ଖୋଜାଖୋଜି ପାଇଁ ବୋଲିକି ଆମେ ଆସିଥିଲୁ ସାର୍ ସାଙ୍ଗେ ଦେଖା କରିବାକୁ।